ପରିତ୍ୟକ୍ତ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଈଶ୍ୱରନଗର ପଞ୍ଚାୟତର କ୍ଷେତ୍ରବାସୀପୁର ଗ୍ରାମର ସୁରା ବଡ଼ଉଲି ପାଲଲହଡା ଥାନା ଅଧୀନରେ ଥିବା ଝରିଆ ଖମଣ ଗ୍ରାମ ନିଜ ସମୁଦି ଘରକୁ କୁଣିଆ ଯାଇଥିଲେ। ଗତକାଲି ଭୋର ସକାଳ 4ଟାରେ ବାହାରକୁ ଶୌଚ କରିବାକୁ ଗଲାବେଳେ ଏକ ପରିତ୍ୟକ୍ତ କୂଅ ଭିତରେ ଖସି ପଡ଼ିଥିଲେ। ପରେ ଘରକୁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କଲାବେଳେ ପ୍ରାୟ 10ଟା ବେଳେ ତାଙ୍କୁ କୂଅରେ ପଡ଼ିଥିବା ଦେଖି ପାଲଲହଡା ଥାନାକୁ ଖବର ଦିଆଯାଇଥିଲା। ପରେ ପାଲଲହଡା ପୋଲିସ ଓ ଦମକଳ ବାହିନୀ ଯାଇ ମୃତଦେହକୁ ଉଦ୍ଧାର କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।